ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଆଳୁ ଚିପ୍ସ। ଏ ଆଳୁ ଚିପ୍ସ ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ଆପଣମାନେ ଆକୁ ବହୁତ ଆକାରରେ ବନେଇକି ବର୍ଷ ସାରା ଷ୍ଟୋର୍ ମଧ୍ୟ କରିପାରିବେ। ଶୁଖିଲା ଆକୁ ବନେଇ ନେବା, ଆକୁ ମଧ୍ୟ ଆମେ ବି ଷ୍ଟୋର୍ କରିବା। ପ୍ରଥମେ ଆସନ୍ତୁ ଆଳୁକୁ ଏଇଭଳି ଭାବରେ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା, ସ୍ଲାଇସ୍ ସ୍ଲାଇସ୍ ଯେପରି ବାହାରିବ। ଦେଖନ୍ତୁ, ଆଳୁ ଗୁଡ଼ିକ ଏଇଠି ଆମର ସ୍ଲାଇସ୍ ଆଳୁ ବାହାରିଛି। ତାକୁ ଆମେ ପାଣିରେ ପକାଇ ନେବା, 2-3 ଥର କରିକି ଧୋଇ ନେବା। ସାଙ୍ଗେ ସାଙ୍ଗେ ସ୍ଲାଇସ୍ କରିକି ଭଲ ଭାବରେ 2-3 ଥର କରି ଧୋଇ ନେବା। ତାପରେ ଏଠି ଗୋଟେ ବଡ଼ ବାସନ ବସେଇବା, ତା ଦେହରେ ବହୁତ ପାଣି ଦେବା। ଗ୍ୟାସରେ ଆମେ ବସେଇଛେ, 2 ଚାମଚ ଲୁଣ ଦେବା, ପାଣିକୁ ଫୁଟିବାକୁ ଦେବା। 2 ଚାମଚ ଲୁଣ ଦେଇକି 1 ଚାମଚ ହଳଦୀ ଗୁଣ୍ଡ ଦେବା। ପାଣି ଏଠି ଆମର ଗରମ ହେଇଗଲାଣି। ଏଠି ଆଳୁକୁ ଯେଉଁ ଛାଣିକି ରଖିଦେଇଥିଲେ ପାଣିରୁ, ତାକୁ ଏଥିରେ ପକାଇବା। 5 ମିନିଟ୍ ତାକୁ ଏଇଭଳି ଭାବରେ ପାଣିରେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ହେଇଗଲାଣି। ଆସନ୍ତୁ ତାକୁ ପାଣିରୁ ବାହାର କରିନେବା। ଆଳୁ ଏଠି ଆମର ଅଧା ସିଝିଗଲାଣି, ତାକୁ ଆସନ୍ତୁ ଶୁଖେଇ ନେବା। ଏଥିପାଇଁ ଭଲ ଖରା ଦରକାର। ଯେତେବେଳେ ବହୁତ ଭଲ ଖରା ଥିବ, ସେତିବେଳେ ଆପଣମାନେ ଏ ଆଳୁ ଚିପ୍ସକୁ ବନେଇବେ। ଆକୁ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଏଇଠି ଆମର ଆଳୁ ଅଳ୍ପ ଟାଣ ଅଛି, ତାକୁ ସେଇ ଷ୍ଟ୍ରେନରକୁ ବାହାର କରିନେବା। ହଳଦୀ ପକାଇଦେଲେ ଆଳୁ କଳା ପଡ଼ିନଥାଏ। ସବୁ ଆଳୁକୁ ଏଠି ପାଣିରୁ ଆମେ ଛାଣି ନେଲେ। ଆଉ ବାକି ଆଳୁ ତକ ବି ମଧ୍ୟ ପକାଇ ନେବା। ଆବଶ୍ୟକ ହେଲେ ହଳଦୀ ଆଉ ଲୁଣ ଟିକେ ମଧ୍ୟ ପକାଇ ପାରିବେ। ଏଇଭଳି ଭାବରେ ସବୁ ଆଳୁ ଗୁଡ଼ିକ କରିନେବା। ଆକୁ ମଧ୍ୟ 5 ମିନିଟ୍ ବସେଇ ନେବା। ତାକୁ ଆପଣମାନେ ପଲିଥିନ୍ ସାହାଯ୍ୟରେ ନହେଲେ ଏଇଭଳି ଭାବରେ ପଟିରେ ମଧ୍ୟ ଖରାରେ 2-3 ଦିନ ଭଲ ଖରା ଗୋଟେ ଦେଇଦେବେ। ଓଲଟେଇକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଶୁଖେଇ ନେବେ। 2-3 ଦିନ ପରେ ଶୁଖିଯିବ। ଆସନ୍ତୁ ଆଳୁ ମସଲା ବନେଇବା। ଏଠି ପାଉଡ଼ର ଚିନି 2 ଚାମଚ ଦେବା, ବିଟ୍ ଲୁଣ 1 ଚାମଚ ଦେବା, ଚାଟ୍ ମସଲା 1 ଚାମଚ ଦେବା। ଲଙ୍କାଗୁଣ୍ଡ ମଧ୍ୟ 1 ଚାମଚ ଦେବା। ଏଠି ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଚାଟ୍ ମସଲା ପ୍ରସ୍ତୁତ ହେଇଗଲା। ଏଠି ଆଳୁ ଦେଖନ୍ତୁ, 2-3 ଦିନ ପରେ ଶୁଖିଗଲାଣି। ଆସନ୍ତୁ ତାକୁ ଛାଣି ନେବା। ଇଏ ବହୁତ ଶୀଘ୍ର ବନିଯାଇଥାଏ। ଆକୁ ଏଇଭଳି ଭାବରେ ଛାଣି ନେବା ଓ ସାଙ୍ଗେ ସାଙ୍ଗେ ଚାଟ୍ ମସଲା ଟିକେ ଟିକେ ଛିଞ୍ଚି ଦେଉଥିବା। ଆପଣମାନେ ଆକୁ ଖାଲିରେ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।